ବଜାରରେ ବାରମ୍ବାର ଚୋରି ଘଟଣା, ପୋଲିସର ରାତ୍ରକାଳୀନ ପେଟ୍ରୋଲିଂ ନିମନ୍ତେ ବ୍ୟବସାୟୀଙ୍କ ଦାବି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ସ୍ଥାନୀୟ ସଦର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ଚାଟିକଣା ଗ୍ରାମଟି ନିୟମଗିରି ପାଦଦେଶରେ ରହିଥିବା ବେଳେ ଏହି ସଦର ନିକଟରେ ବିଷମକଟକ ରେଳ ଷ୍ଟେସନ ଅବସ୍ଥାପିତ ହୋଇଅଛି। ଏହି ରେଳ ଷ୍ଟେସନରୁ ଦୈନିକ ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ଫଳରେ କିଏ ଚୋର ଆଉ କିଏ ସାଧାରଣ ଲୋକ ଜାଣିବା ମୁସ୍କିଲ ହୋଇପଡ଼ୁଛି। ନିୟମଗିରି ପାହାଡ଼ରୁ ଅଦା, ହଳଦୀ, ସପୁରୀ, ପଣସ, କନ୍ଦା ଇତ୍ୟାଦି ଏହି ଅଞ୍ଚଳର ବଜାରରେ ବିକ୍ରି ହୋଇଥାଏ। ଏଇଠି ଛୋଟ ବଡ଼ 120ଟି ଦୋକାନ ଅଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏଠାରେ ରେଳ ଷ୍ଟେସନ ରହିଥିଲେ ମଧ୍ୟ ରେଳ ବିଭାଗ କିମ୍ବା ଗୃହ ବିଭାଗ ପକ୍ଷରୁ ପୋଲିସ ଫାଣ୍ଡିଟିଏ ନାହିଁ, ଯାହାଦ୍ୱାରା ବହୁତ ମାତ୍ରାରେ ବିଭିନ୍ନ ସମୟରେ ଦୋକାନମାନଙ୍କୁ ଚୋରି ହେବାର ନଜର ରହିଛି। ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କାରବାରରେ ବ୍ୟସ୍ତ ରହୁଥିବା ବେଳେ ଚୋରମାନେ ମଧ୍ୟ ଅଭିନବ ଉପାୟରେ ଚୋରି କରିବାରେ ସଫଳ ହେଉଛନ୍ତି, ଯାହାର ଟେର ପାଉନି ପୋଲିସ। ଯେଉଁଥିପାଇଁ ଛୋଟ ଛୋଟ ବ୍ୟବସାୟୀମାନଙ୍କ ଚୋରର ଶିକାର ହେବାକୁ ପଡ଼ୁଛି। ଅନେକ ଥର ଦୋକାନର ଚାବି ଭାଙ୍ଗି ହେଉ କି କବାଟ ବାହାର କରି ଚୋରି ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ କି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କିଛି ହୋଇପାରିଲା ନାହିଁ ବୋଲି ବ୍ୟବସାୟୀମାନେ ନିଜକୁ ଅସହାୟ ମନେ କରୁଥିବା ମତ ପ୍ରକାଶ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି, ବଜାର ଅଞ୍ଚଳ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ସିସି କ୍ୟାମେରା ଲଗାଇବା ସହ ରାତ୍ରି ପେଟ୍ରୋଲିଂ ପାଇଁ ଗୃହରକ୍ଷୀ ଓ ହାବିଲଦାରଙ୍କୁ ନିଯୁକ୍ତି କରିବା ନିମନ୍ତେ ବ୍ୟବସାୟୀମାନେ ଦାବି କରିଛନ୍ତି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସେମାନଙ୍କ ଗୁହାରି ମାନିବାକୁ ନିବେଦନ କରିଛନ୍ତି, ନଚେତ୍ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।